ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November ଆଉ ଡିସେମ୍ବର। ଇଏ ହେଲା ଗ୍ରିଗେରିଆନ୍ କ୍ୟାଲେଣ୍ଡରର 12ଟି ମାସ। ତ ଯଦି ଆମେ ପଚାରିବା ଯେ ଜାନୁଆରୀ ମାସ କ'ଣ ପାଇଁ 31 ଦିନିଆ, ଫେବୃଆରୀ କ'ଣ ପାଇଁ 28 ଦିନିଆ, କିଛି କେତେବେଳେ ପୁଣି 29 ଦିନିଆ ହେଉଛି, ପୁଣି ମାର୍ଚ୍ଚ କ'ଣ ପାଇଁ 31 ଦିନିଆ, ଏପ୍ରିଲ କ'ଣ ପାଇଁ 30 ଦିନିଆ, ଏମିତି କ'ଣ ପାଇଁ, ପୁଣି ମଝିରେ ଆପଣଙ୍କର ଜୁଲାଇ ଆଉ ଅଗଷ୍ଟ କ'ଣ ପାଇଁ 31 ଦିନିଆ ପଚାରିଲେ କେହି କିଛି ଉତ୍ତର ଦେଇପାରିବେନି। କହିବେ, ଭାଇ, ଏମିତି ତ ଚାଲିଛି। କାରଣ ଗ୍ରିଗେରିଆନ୍ କ୍ୟାଲେଣ୍ଡରରେ କୌଣସି ପ୍ରକାର ବୈଜ୍ଞାନିକ ତତ୍ତ୍ୱ ନାହିଁ। ଆପଣ ଦେଖିବେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଏଇ ଯେଉଁ ଛଅଟି ମାସ ନାଁ ପଡ଼ିଛି କେଉଁଥିରୁ ନା ରୋମର ବିଭିନ୍ନ ଦେବୀ ଦେବତାଙ୍କର ନାଁ ଅନୁସାରେ ଏହାର ମାସ ଗୁଡ଼ିକର ନାଁ ଦିଆଯାଇଛି। କିଛି ଆପତ୍ତି ନାହିଁ। ତାପରେ ଆପଣ ଦେଖିବେ ଜୁଲାଇ ଆଉ ଅଗଷ୍ଟ। ଜୁଲାଇ ଆଉ ଅଗଷ୍ଟ ନାଁ ପଡ଼ିଛି କ'ଣ? ରୋମର ଯେଉଁ ସମ୍ରାଟ ଥିଲେ ଜୁଲିୟସ୍ ସିଜର ଏବଂ ଅଗଷ୍ଟସ୍ ସିଜର, ତାଙ୍କର ନାଁ ଅନୁସାରେ ପଡ଼ିଛି। ତ ଏଠି କ'ଣ ହେଇଛି ନା ଦୁଇ ଜଣ ଯେହେତୁ ତାଙ୍କର ସମ୍ରାଟ ଥିଲେ, ତାଙ୍କୁ ସେଥିପାଇଁ 31 ଦିନିଆ କରିଦିଆଗଲା, ବଡ଼ ଦିନ ବୋଲି ଅଧିକା ଦିନ ଦିଆଗଲା 31 ଦିନିଆ କରିକି। ତ ଏଇଭଳିଆ ଗୋଳମାଳିଆ ସ୍ଥିତି। ତାପରେ ଆହୁରି ଇଣ୍ଟରେଷ୍ଟିଂ ଆସିବ କ'ଣ ନା ସେପ୍ଟେମ୍ବର, ଯେଉଁଟାକି କ'ଣ, ଯେଉଁଟାକି ଆମର ସଂସ୍କୃତରେ ଯେଉଁଟାକି ସପ୍ତ, ଯେଉଁଟାକି ଆପଣ 7 ବୋଲି ଆସିବା କଥା, ରୋମରେ ବି ତାକୁ 7ରେ ହିଁ ଗଣାଯାଉଥିଲା, କିନ୍ତୁ ଆସୁଛି କେଉଁଠି? 9 ମାସରେ। ଅକ୍ଟୋବର, ଯେଉଁଟାକି ଅଷ୍ଟ ବୋଲି ଆମେ କହୁଛୁ ସଂସ୍କୃତ ଭାଷାରେ, ସେଇଟା କେଉଁଥିରେ ଆସିଲା? 10ରେ। 8ରେ ଆସିବା କଥା 10ରେ। ପୁଣି ତାପରେ ନଭେମ୍ବର, ଯେଉଁଟାକି 9ରେ ଆସିବା କଥା, ଆସିଲା 11ତମ ମାସ। ଏବଂ ଡିସେମ୍ବର, ଯେଉଁଟାକି 10 ମାସରେ ଆସିବା କଥା, 12 ମାସରେ ଆସିଲା। ଏହା କ'ଣ ପାଇଁ ଜାଣିଛନ୍ତି? ଯେହେତୁ ସେମାନେ ଯେତେବେଳେ ଆମର ହିନ୍ଦୁ ପଞ୍ଚାଙ୍ଗକୁ ଫଲୋ କରୁଥିଲେ 1752 ପୂର୍ବରୁ, ସେତେବେଳେ ମାର୍ଚ୍ଚ ମାସରୁ ତାଙ୍କର ବର୍ଷ ଆରମ୍ଭ କରୁଥିଲେ। ତ ସେତେବେଳେ ମାର୍ଚ୍ଚ ହେଲା ପ୍ରଥମ ମାସ, ଏମିତି April, May, June, July, August, September ସପ୍ତମ ମାସରେ ପଡ଼ୁଥିଲା। କିନ୍ତୁ ଇଂରେଜମାନେ ତ ବହୁତ ଚାଲାକ। ସେମାନେ କ'ଣ କଲେ ନା ହିନ୍ଦୁ ସଂସ୍କୃତିରୁ ଆମର ହିନ୍ଦୁ ପଞ୍ଚାଙ୍ଗକୁ ତ ଚୋରିବାର ଥିଲା, ସେଥିପାଇଁ ତାକୁ ସେମାନେ କ'ଣ କଲେ ନା ଜାନୁଆରୀ ଆଉ ଫେବୃଆରୀ, ଯେଉଁଟାକି ଆଗରୁ ତାଙ୍କର 11 ଆଉ 12 ମାସରେ ଥିଲା, ସେଟାକୁ ସେମାନେ ଫାଷ୍ଟ ମାସ କରିଦେଲେ, ଜାନୁଆରୀ ଫାଷ୍ଟ, ଫେବୃଆରୀ ସେକେଣ୍ଡ। ତ ତା ଦ୍ୱାରା କ'ଣ ହେଲା ନା ଆପଣଙ୍କର ସେପ୍ଟେମ୍ବର, ଯେଉଁଟାକି ଆପଣଙ୍କର ସପ୍ତମ ମାସ ଥିଲା, ସେ ସିଫ୍ଟ ହେଇଗଲା ନବମ ମାସକୁ। ସେଇ ଆଧାରରେ ଅକ୍ଟୋବର, ଯେଉଁଟାକି 8 ମାସ ଥିଲା, ସେ 10କୁ ଚାଲିଗଲା, ନଭେମ୍ବର 9ରୁ 11 ଏବଂ ଡିସେମ୍ବର 11ରୁ, ଡିସେମ୍ବର ସରି 10ରୁ 12କୁ ଚାଲିଗଲା। ଇଏ ହେଉଛି ଇଂରେଜମାନଙ୍କର ଗ୍ରିଗେରିଆନ୍ କ୍ୟାଲେଣ୍ଡର। ଆପଣ ଦେଖନ୍ତୁ, ଏକ୍ସମାସ୍, ଏକ୍ସ ଅର୍ଥାତ୍ 10, 10ର ମାସ, ଯେଉଁଟାକି ଆମର ଡିସେମ୍ବର, ଏବେ କେଉଁଥିରେ ପଡ଼ୁଛି? ଏବେ ଆସୁଛି 12ତମ ମାସ। ଇଏ ହେଲା ଗ୍ରିଗେରିଆନ୍ କ୍ୟାଲେଣ୍ଡର। ଏହାର ବିପରୀତ ସେମାନେ ଆମର ହିନ୍ଦୁ ସଂସ୍କୃତିରେ, ଯେଉଁଟାକି ନୂଆବର୍ଷ ଆମର ମାର୍ଚ୍ଚରୁ ଏପ୍ରିଲ ଭିତରେ ପଡ଼େ, ଆମକୁ କ'ଣ କଲେ ନା ଏପ୍ରିଲ ଫୁଲ୍ କଲେ। ଏପ୍ରିଲ ମାସର ପ୍ରଥମ ଦିନକୁ କହିଦେଲେ ଏପ୍ରିଲ ଫୁଲ୍। ତ ଅର୍ଥାତ୍ ଆମେ ହେଲୁ ଫୁଲ୍, ଆଉ ସେମାନେ ଆମର କ୍ୟାଲେଣ୍ଡରକୁ ନେଇକରି, ଆମର ପଞ୍ଚାଙ୍ଗକୁ ନେଇକରି ତାଙ୍କର ଗ୍ରିଗେରିଆନ୍ କ୍ୟାଲେଣ୍ଡର ବନେଇଦେଲେ। ତେଣୁ ଶେଷରେ ମୁଁ ଏତିକି କହିବି, ଯେଉଁ ରାଷ୍ଟ୍ରର ଲୋକମାନେ ନିଜର ସଭ୍ୟତା ଏବଂ ସଂସ୍କୃତିକୁ ଭୁଲି ଯାଆନ୍ତି, ସେ ଦେଶ ବେଶୀ ଦିନ ପର୍ଯ୍ୟନ୍ତ ସ୍ୱାଧୀନ ହେଇକରି ରହିପାରିବନି। ଆଜି ଆମମାନଙ୍କର ମଧ୍ୟ ସେଇ ସ୍ଥିତି। ଆମେ ହୁଏତ ସ୍ୱାଧୀନ ଅଛୁ, କିନ୍ତୁ ଆମର ମାନସିକ ଆମେ ଗୋଲାମ ସ୍ତରରେ ଏବେ ବି ଅଛୁ। ଟିକେ ଆତ୍ମଚିନ୍ତନ କରନ୍ତୁ ଏବଂ ନିଜର ସେଇ ପୁରୁଣା ସଂସ୍କୃତିକୁ ଆଉ ଥରେ ଫେରି ଆସନ୍ତୁ। ନମସ୍ତେ।